ପୂଜକଙ୍କୁ ପାଉଣା ନ ମିଳିବାରୁ ଆଜି ପର୍ଯ୍ୟନ୍ତ ରଥରେ ଅଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା। ପୂଜକଙ୍କ ପାଉଣା ପାଇଁ ରଥ ଉପରୁ ମନ୍ଦିରକୁ ପ୍ରବେଶ କରିପାରି ନାହାନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥ ଉପରେ ଖରା ବର୍ଷାରେ ଅଛନ୍ତି ବଡ଼ ଠାକୁର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଅଞ୍ଚଳରେ। ବାହୁଡ଼ା ଯାତ୍ରା ଜୁଲାଇ 15 ତାରିଖରୁ ସରିଥିଲେ ମଧ୍ୟ ପୂଜକଙ୍କ ପାଇଁ ମନ୍ଦିର ବାହାରେ ଅଛନ୍ତି ମହାପ୍ରଭୁ। ସୂଚନା ଅନୁଯାୟୀ, ପୂର୍ବରୁ ମଙ୍ଗଳାଯୋଡ଼ିରେ ରଥଯାତ୍ରା ପାଳିତ ହେଉଥିଲେ ମଧ୍ୟ କିଛି ବର୍ଷ ହେବ କୌଣସି କାରଣରୁ ରଥଯାତ୍ରା ବନ୍ଦ ରହିଥିଲା। ଗ୍ରାମର କିଛି ଉତ୍ସାହୀ ଯୁବକ ଓ ଭକ୍ତଙ୍କ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ବାହୁଡ଼ା ଯାତ୍ରା ପରେ ପୂଜକ ପାଉଣା ବାବଦକୁ 8000 ଟଙ୍କା ଦାବି କରିଥିଲେ। ରଥଯାତ୍ରା ବୁଝାସୁଝା କରୁଥିବା ଭକ୍ତମାନେ ପୂଜକଙ୍କୁ 2000 ଟଙ୍କା ଦେଇଥିଲେ। ତେବେ ଅବଶିଷ୍ଟ ଟଙ୍କା ପୂଜକ ନ ପାଇବାରୁ ମହାପ୍ରଭୁଙ୍କୁ ରଥରୁ ଓହ୍ଲାଇ ମନ୍ଦିର ଭିତରକୁ ନେବା ପାଇଁ ମନା କରିଦେଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ରଥ ଉପରେ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ଘଟଣା ବହୁ ଜଗନ୍ନାଥ ପ୍ରେମୀଙ୍କ ମନରେ ବେଶ୍ ଆଘାତ ଦେଇଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।